ନା, ସାମାନ୍ୟ ଗୋଟେ ମଫସଲି ଚଷାର ଭାଇ ସେ କେବେ ବିଶ୍ୱଜିତ ରାୟ ବାହାଦୁର ଜ୍ୱାଇଁ ହେଇପାରେ ନା। ଏଇ ବିଶ୍ୱଜିତ ରାୟ ବାହାଦୁରର ଶୀତ ତାପ ନିୟନ୍ତ୍ରିତ ଫ୍ଲାଟର ଡାଇନିଂ ଟେବୁଲ ଉପରେ ବସି ଚିକେନ ବିରିୟାନୀ ମଟନ ଖାଇବା ଭଳି ଯୋଗ୍ୟତା କଣ ତାର ଅଛି?
ଡାଡି, ଦିଲୀପ ଯାହା ହୁଅନ୍ତୁ ନା କାହିଁକି, ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ବିବାହ କରିବା ପାଇଁ କଥା ବି ଦେଇଛି।
ରିଙ୍କି!
ଡାଡି, ଦିଲୀପ ମୋ ଆଖିରେ ବହୁତ ସୁନ୍ଦର ଆଉ ଚିରସୁନ୍ଦର।
ରିଙ୍କି!
ଶ୍ରାବଣର ମେଘୁଆ ଆକାଶରେ ଚେନ୍ନାଇ ସୂର୍ଯ୍ୟ କେବେ ହେଲେ ତମ ରିଙ୍କିକୁ ସୁଖ ଦେଇପାରିବନି ଡାଡ। ମୋ ମନ ଭରସାରେ ଅସରନ୍ତି ବର୍ଷାକୁ ଲିଭେଇବା ପାଇଁ ସେ ସୂର୍ଯ୍ୟ କିରଣ ଲିଭେଇ ପାରିବନି ଡାଡ।
ତା ମାନେ?
ତାମାନେ କାନ୍ଦିବାରେ ଯୋଉ ଆନନ୍ଦ ଥାଏ, ହସିବାରେ ତାହା ନଥାଏ ଡାଡ। ଆଉ ମୋ ମନ ଆଲବମରୁ ଦିଲୀପର ଫଟୋକୁ କେହି ବାହାର କରିପାରିବେନି। ମୁଁ ତାଙ୍କୁ ହିଁ ବିବାହ କରିବି।
ରିଙ୍କି! ଏ କଥା କହିବା ପାଇଁ ତୋତେ ଟିକେ ଲାଜ ଲାଗୁନି? ମୁଁ ବୁଝିପାରୁନି ସେ ଭିକାରୀଟା କଣ ପାଇଁ ଏତେ ବଡ ସ୍ୱପ୍ନ ଦେଖିଲା।
ଡାଡ, ସେ ସ୍ୱପ୍ନ ତ ସେ ନିଜେ ଦେଖିନାହାନ୍ତି। ସ୍ୱପ୍ନ ଯଦି ଆପେ ଆପେ ଅନ୍ଧାରର ଝରକା ଦେଇ ଗୋଟେ ଗରିବ ପୁଅ ପାଖକୁ ଚାଲି ଆସେ, ସେଥିରେ ସେ ଗରିବ ପୁଅର ଦୋଷ ରହିଲା କୋଉଠି?
ରିଙ୍କି!
ଆକାଶର ଚାନ୍ଦ ଯଦି ଗୋଟେ ଭିକାରୀ ହାତରେ ଖସି ପଡେ, ସେଥିରେ ସେ ଭିକାରୀର ଦୋଷ ରହିଲା କୋଉଠି?
ରିଙ୍କି!
ଡାଡି, ସେ ମତେ ପ୍ରଥମେ ଭଲ ପାଇନଥିଲେ। ସେ ହଉଛନ୍ତି ବିଶ୍ୱବିଦ୍ୟାଳୟର କୃତି ଛାତ୍ର, ଆଉ ମୁଁ ତାଙ୍କ ଟ୍ୟାଲେଣ୍ଟ ଦେଖି ଭଲ ପାଇଛି।
ଓଇ! ମୁଠାଏ ମୁଠାଏ ଅଇଁଠା ଭାତ ଫିଙ୍ଗିଦେଲେ ଏମିତି କେତେ କୃତି ଛାତ୍ର ମୋ ଘରର ପାହାଚ ତଳକୁ ଅଇଁଠା ଭାତ ଖାଇବାକୁ ଦୌଡ଼ି ଆସିବେ।
ତମେ ଏମିତି କେତେ ମୁଠା ଅଇଁଠା ଭାତ ଫିଙ୍ଗି ଦେଇପାରିବ କହିଲ? ଆଁ, ତମର ମନେ ରଖିବା ଉଚିତ, ଶିକ୍ଷାର ମୂଲ୍ୟ ତମ ଷ୍ଟାଟସ ଠାରୁ ଯଥେଷ୍ଟ ବେଶୀ।
ସାଗର! ତୁ ମୋ ମୁହଁ ଉପରେ ଜବାବ ଦଉଛୁ?
କାକା, ଏ ସାଗର ରାୟ ସତ କଥା କହିବାକୁ କେବେ ଭୟ କରେ ନା। ରିଙ୍କି ଯଦି ଆମର ବଂଶ ପରମ୍ପରା ମାନ ଇଜ୍ଜତକୁ ମାଟିରେ ପକେଇ ଦିଲୀପକୁ ଭଲ ପାଉଛି, ସେଥିରେ ଦିଲୀପର ଦୋଷ ରହିଲା କୋଉଠି? ବରଂ ରିଙ୍କି ସହିତ ଦିଲୀପର ବାହାଘର କରେଇଦେବା ଉଚିତ।
ସାଗର, ରିଙ୍କି ଯଦି ସେ ଛୋଟ ଲୋକଟାକୁ ମ୍ୟାରେଜ କରେ, ତାହେଲେ ତୁ ମୁଣ୍ଡ ଟେକି ରାସ୍ତାରେ ଚାଲିପାରିବୁ ତ?
କାହିଁକି କାକା? ସେଦିନ ତ ରାଜା ହରିଶ୍ଚନ୍ଦ୍ର ତ ପୁଣି ଚଣ୍ଡାଳର ଦାସ ହେଇପାରିଥିଲେ, ଆଉ ରାଣୀ ସୋଫିଆ ସେ ତ ପୁଣି ବ୍ରାହ୍ମଣୀ ଘରର ଚାକରାଣୀ ହେଇପାରିଥିଲେ। ଆଉ ଆମ ରିଙ୍କି କାହିଁକି ଗରିବ ଘରର ବୋହୂ ହେଇପାରିବନି?
ମୁଁ ସତ କହୁଛି ଡାଡ, ମୁଁ ଦିଲୀପକୁ ଛାଡି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମ୍ୟାରେଜ କରିବି ତ କେବଳ ଦିଲୀପକୁ। ଆଉ ତମେ ଯଦି ଭଲରେ ଭଲରେ ଦିଲୀପ ସହିତ ମୋର ମ୍ୟାରେଜ ନ କର, ତମେ ଆଉ ତମ ଝିଅକୁ ପାଇବନି ଡାଡ, ପାଇବ କେବଳ ତାର ମଲା ଦେହକୁ।
ଯାଅ କାକା ଯାଅ, ତମର ଆଭିଜାତ୍ୟ ବୁନିୟାଦୀର ପାହାଡ଼କୁ ନେଇ ରିଙ୍କିର ଶବ ଉପରେ ଛିଡା ହେଇ ଠ ଠ ହେଇ ହସିବ। ଯାଅ ଯାଅ। ନାଇଁ କାକା, ସତ୍ୟର ପୂଜାରୀ ସାଗର ରାୟ ଭଗବାନଙ୍କର ଅନ୍ୟାୟ ଅଧର୍ମକୁ ମଧ୍ୟ ଭୟ କରେ ନା। କଥା ଦେଇଛି, ରିଙ୍କି ସହିତ ଦିଲୀପର ବାହାଘର ନିଶ୍ଚୟ କରିବି। ଆସୁଛି କାକା।
ଗୋଟେ ପଟେ ରିଙ୍କିର ଜୀବନ, ଅନ୍ୟ ପଟେ ଏ ବିଶ୍ୱଜିତ।
ଲୋକ ଆସିବା ଆସିବା, ଗୋଟେ ଅଛି ଅଛି, ମୁଁ ଅଛି, ଲୋକ ଗୋଟେ ଆସିବା ଅଛି, ଆସିବ।
ବୁନିୟାଦି ନା, ମୁଁ ବିଶ୍ୱଜିତ ରାୟ।
ଆସିବ ଜଣେ ଆସିବ।
ଭାଙ୍ଗି ଯିବି ପଛେ ନଇଁ ଯିବିନି। ଦରକାର ପଡ଼ିଲେ ଦିଲ୍ଲୀପକୁ ମୁଁ ମର୍ଡର କରିବି, ମର୍ଡର।
କହୁଛି ଚେୟାରଟା ଆଣ।
ଅଛି ସେ ଲୋକ ଅଛି, ଲୋକ ଗୋଟେ ଅଛି।
ଅଶୋକୀ।
ମାଲା କାଇଁ ଲାଗେ ମାଲା?
ଆପଣା ସୁନା ତ ଆଉ ପର ଉପରେ ଦୋଷ ଦେଇ ଲାଭ କଣ?
ବସ ଦେଖ। ବସବେ।
ମାନେ ଦିଲ୍ଲୀପ ରିଙ୍କିକୁ ବାହା ହେଲେ ଆପଣ ପୋଲିସ ଅଫିସର ଚାରି ପାଇଯିବେ।
ଅଛି ମୋ ଚାଲ, ପିଲା ଗୋଟେ ଅଛି। ପାଣି ପିଇ ଯାଇଛି, ପାଣି ଆସିବା ପିଲା ପାଣି ପିଇ ଯାଇଛି। ହଁ, ରିଜର୍ଭ କରାହେଇଛି, ରିଜର୍ଭ କରାହେଇଛି।
ଚେୟାର କିଏ ପକେଇଛି?
ଆମେ ପକେଇଛୁ।
କେଉଁଠୁ ଆଣିଥିଲେ? ଆମର ପିଲା ବସୁଛନ୍ତି।
ଆମର ଚେୟାର
ପାଖରେ ବସେଇ।
ଗାଣ୍ଡି ମୋର ଚେୟାରଟା ଗଲା ହେଲା। ପିଲାଟା ଆସିବା ଆମ।
ନା କିଏ ଲାଗି?
ସିଏ ଆସିବେ କି ପାଇଁ?
କି ପାଇଁ?
କମ୍ପ୍ୟୁଟର ମଗା ହେଇଛି।
ତାହେଲେ ମୁଁ କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ସୁଟ୍ କରିଦେବି, ସୁଟ୍।
କିଛି ଲାଭ ହବନି ଆଜ୍ଞା। ଆମେ ତାଙ୍କୁ ନଚେଇ ନଚେଇ ମାରିବା, ହସେଇ ହସେଇ ମାରିବା, ଆଉ କନ୍ଦେଇ କନ୍ଦେଇ ମାରିବା ଆଜ୍ଞା।
ଅଶୋକୀ।
କାନ ଅଛି।
ଦିଲ୍ଲୀପ ଆଉ ରିଙ୍କି କାନରେ ଏମିତି ଗୋଟିଏ ମନ୍ତ୍ର ଫୁଙ୍କି ଦେବା ଯେ ସରିତା ବାଧ୍ୟ ହୋଇ ତାର ଶଙ୍ଖା ସିନ୍ଦୁର ରିଙ୍କିକୁ ବିକି ଦବ। ନା ଥିବ ଦେହ ନେର ଦବ।
ଅଶୋକୀ।